କଂଗ୍ରେସ ଦଳ ଛାଡିବା ଚର୍ଚ୍ଚାକୁ ଖଣ୍ଡନ କଲେ ବାବୁଲା। କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ କଂଗ୍ରେସ ଦଳ ଛାଡି ବିଜୁ ଜନତା ଦଳରେ ଯୋଗ ଦେଉଥିବା ନେଇ ସହରରେ ଚର୍ଚ୍ଚା ଲାଗି ରହିଥିଲା। ସେ ଏହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। କଂଗ୍ରେସ ଦଳରେ ଅଛି, ସଂଗଠନ ପାଇଁ କାମ କରୁଛି ବୋଲି ସେ ପ୍ରକାଶ କରିଥିଲେ। କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ କଂଗ୍ରେସ ଅକ୍ତିଆର କରିବ ବୋଲି ପ୍ରକାଶ କରିବା ସହ କୋରାପୁଟ ବ୍ଲକ ଅଧ୍ୟକ୍ଷ ପଦ ମଧ୍ୟ ପୁନର୍ବାର କଂଗ୍ରେସ ଅକ୍ତିଆର କରିବ ବୋଲି ସେ ସୂଚନା ଦେଇଛନ୍ତି। ସେ ଆଜି କୋରାପୁଟ ବ୍ଲକ ମହାଦେବପୁଟ ପଞ୍ଚାୟତ ସମିତି ସଭ୍ୟ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ମୁଁ କୋରାପୁଟ ପଞ୍ଚାୟତ ସମିତିରେ ଗୋଟେ ମହାଦେବପୁର ପଞ୍ଚାୟତ ସମିତିରେ ସମିତି ସଭ୍ୟ ପାଇଁ ଦାଖଲ କଲି ପ୍ରାର୍ଥୀପତ୍ର। ଚର୍ଚ୍ଚା ଗୁଜବ ହେଉଥିବ, ସତ୍ୟ ନୁହଁ। ମୁଁ ତ ବର୍ତ୍ତମାନ ଏମ୍ପିଙ୍କ ରିପ୍ରେଜେଣ୍ଟ ଅଛି, କଂଗ୍ରେସରେ ଅଛି, କଂଗ୍ରେସ ସଂଗଠନ କରିଛି, ଆରମ୍ଭରୁ ଅଛୁ କଂଗ୍ରେସ ସହିତ, ଚାଲିଛି କଂଗ୍ରେସ ସହିତ ଅଛି। କୋରାପୁଟ ବ୍ଲକରେ ବହୁତ ସୁନ୍ଦର ଅଛି। ଆଜି ନବୀନ ପଟ୍ଟନାୟକ ବିଜେଡ଼ି ସରକାର ଥିଲେ ମଧ୍ୟ ଆମେ କଂଗ୍ରେସରେ ଅଛୁ। ଇଏ ଦୁର୍ଭାଗ୍ୟ, ଗଲା ଥରେ ଆମର ଜିଲ୍ଲା ପରିଷଦ ହୋଇପାରିନାହିଁ, ଏଥର ଜିଲ୍ଲା ପରିଷଦ ହେବ, ଚେୟାରମ୍ୟାନ୍ ମଧ୍ୟ ହେବ। ଚେୟାରମ୍ୟାନ୍ ତ ଗଲା ଥର କଂଗ୍ରେସର ଥିଲେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏ ବର୍ଷ ସରପଞ୍ଚ ଥିଲେ। ଏ ବର୍ଷ ମଧ୍ୟ ଆମେ ଚେୟାରମ୍ୟାନ୍ କରିବୁ ଏବଂ କୋରାପୁଟ ବ୍ଲକକୁ ସ୍ଥିତି ବଜାୟ ରଖିବୁ। ଆମ 14ଟା ପଞ୍ଚାୟତରୁ ମିନିମମ୍ ଆମର 10 10 ରହିବେ, ସମିତି ସଭ୍ୟ 10, ସରପଞ୍ଚ 10 ରହିବେ।